ତିନପାହାଡ଼ି ଗ୍ୟାଙ୍ଗକୁ ଧରିବା ପାଇଁ ରାଜ୍ୟ ବାହାରେ ରେଡ୍ କରିବ କମିଶନରେଟ ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଥିବା ବେଳେ କାମ କରୁଥିବା ସାଇବର ଏକ୍ସପର୍ଟ ମଧ୍ୟ ଏବେ ବି ବାହାରେ ଲୁଚିଛନ୍ତି। ସେମାନଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ ପୋଲିସ। ଗୁଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଉଠାଇବ ପୋଲିସ। ସେପଟେ ଗିରଫ ଆଠ ଅଭିଯୁକ୍ତକୁ 1ରୁ 2 ଦିନ ଭିତରେ ରିମାଣ୍ଡରେ ଅଣାଯାଇ ଅଧିକ ତଥ୍ୟ ବାହାର କରିବ ପୋଲିସ। କାରଣ ଏ ଗ୍ୟାଙ୍ଗ ଲୁଟ୍ କରିବା ପରେ ସାଇବର ଏକ୍ସପର୍ଟଙ୍କ ସହାୟତାରେ ୟୁପିଆଇ ଜରିଆରେ 20 ଲକ୍ଷରୁ ଅଧିକ ଟଙ୍କା ଲୁଟିବା ନେଇ ଅଭିଯୋଗ ହୋଇଛି। ତେବେ ଗ୍ୟାଙ୍ଗର ସଦସ୍ୟଙ୍କୁ ଦରମା ଦେଇ ରଖିଥିଲା ମାଷ୍ଟର ମାଇଣ୍ଡ। ଏଣୁ ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟ ପୋଲିସ ସହାୟତାର ପୁରା ଗ୍ୟାଙ୍ଗକୁ ଠାବ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଏମାନେ ଦେଖନ୍ତୁ, ଆଗରୁ କେବେ ନୋଟିସ୍ ହେଇପାରିନଥିଲା, ପରନ୍ତୁ ଯାହା ଜଣାପଡୁଛି ବହୁତ ଦିନରୁ ଏମାନେ ଆସୁଥିଲେ और ମଝିରେ ମଝିରେ ଚୋରି କରୁଥିଲେ, ଫୋନ କରିକି ଚୋରି ଇଏ ଯୋଉ ପଇସା ବାହାର କରିଦଉଥିଲେ। ପରନ୍ତୁ ଯେହେତୁ ସେଟା ଇନସିଡେଣ୍ଟ ଏତେ ସାମ୍ନାକୁ ରିପୋର୍ଟ ହଉନଥିଲା ୟା ଗୋଟେ ଦିଟା ଇନସିଡେଣ୍ଟ ରିପୋର୍ଟ ହଉଥିଲା, ଏତେ ତାକୁ ଗୁରୁତ୍ୱ ଦେଇକି କେବେ ବି ଦେଖାଯାଇନଥିଲା। ପରନ୍ତୁ ମୁଁ କହିପାରିବି ଲାଷ୍ଟ 2-3 ମନ୍ଥସ୍ ହବ କି କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଏମାନେ ଡେଡିକେଟେଡଲି ଏଫର୍ଟ ମାରିଛନ୍ତି ଏ ଟିମ୍କୁ ଧରିବା ପାଇଁ। ଆଉ ସେମାନେ ରେଗୁଲାରଲି ଏମାନଙ୍କୁ ଟ୍ରାକ୍ କରୁଥିଲେ। ଆଉ ଯେହେତୁ ଏମାନେ ବହୁତ ଦିନ ହେଲା ଏମାନଙ୍କୁ ପଛରେ ଲାଗିଥିଲେ, ସେଥିପାଇଁ ଆମକୁ ସଫଳତା ମିଳିଲା ଏମାନଙ୍କୁ ଆଠ ଜଣଙ୍କୁ ଧରିବା ପାଇଁ। ଅଦରୱାଇଜ ସମସ୍ତଙ୍କୁ ଏକାଥରେ ଧରିବାର ବି ସମ୍ଭବ ନାହିଁ। ଆଗରୁ ବି ଏମାନେ ଜଣେ ଦୁଇ ଜଣ ହିସାବରେ ଧରା ପଡୁଥିଲେ, ପରନ୍ତୁ ଯୋଉ ପୁରା ରାକେଟ ଅଛି, ସେ ରାକେଟ କେବେ ବି ବାହାରିକି ଆସି ପାରୁନଥିଲା। ଏମାନଙ୍କର ଯୋଉ ଜଣେ ମେନ୍ ଲୋକ ଅଛି, ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯୋଉ ଧରା ପଡିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯୋଉ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନେ ଇନଭଲଭମେଣ୍ଟ ଅଛି ସବୁ ବାହାର। ୟେସ୍, ଡେଫିନେଟଲି ଆମେ ଏମାନଙ୍କୁ ଆଗରୁ ବି ବାହାର ଫଲୋ କରୁଥିଲୁ। ବାହାରେ ଏମାନେ ଯୋଉଠି ଯୋଉଠି ଆମକୁ ଇନଫର୍ମେସନ ମିଳୁଥିଲା, ଆମର ଟିମ୍ ଯାଇଛି। ଆଉ ଏମାନଙ୍କର ଯୋଉ ସାଙ୍ଗସାଥି ଅଛନ୍ତି, ଯୋଉ ଆସୋସିଏଟ୍ସ ଅଛନ୍ତି, ଯୋଉଠି ବି ଇନଫର୍ମେସନ ମିଳିବ, ଆମେ ଯାଇକି ଇମିଡିଏଟଲି ଧରିବୁ। ଏବେ ଦେଖନ୍ତୁ, ଆମେ ଯେତେ ତଥ୍ୟ ଆମ ପାଖରେ ଅଛି, ତାକୁ କାମ କରିକି ଆଉ କଣ କଣ ଡିଟେଲ ବାହାର କରିପାରିବା, ସେ ଉପରେ କାମ କରୁଛୁ। ତାପରେ ଯେତେବେଳେ ଆମକୁ ପୁରା ରେଡି ହେଇଯିବ ସେମାନଙ୍କୁ କଣ ଏକ୍ସାମିନେସନ କରିବାର ଅଛି, ତାପରେ ଯାଇକି ସେମାନଙ୍କୁ ରିମାଣ୍ଡରେ ଆଣା। ଆଜି ଆମେ ତାଙ୍କୁ ପୁଟଅପ୍ କରୁଛୁ, ଗୋଟେ ଦିଟା ଦିନ ଭିତରେ ତାଙ୍କୁ ରିମାଣ୍ଡରେ ଆଣା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।